ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲାରେ କୋଭିଡ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆସନ୍ତା 29 ତାରିଖ ଯାଏଁ ପ୍ରତିଦିନ ଦୁଇଟି ବ୍ଲକ ବୁଲିବ ଏହି ରଥ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବ୍ରିଟେନରୁ 3 ଜଣ ବ୍ରହ୍ମପୁର ଫେରିଛନ୍ତି ଏବଂ ଜଣଙ୍କୁ ଚିହ୍ନଟ କରାଯାଇଛି। କରୋନା ଟିକା ନ ଆସିବା ଯାଏଁ ଆମକୁ ସତର୍କ ରହିବାକୁ ହେବ ବୋଲି ରଥ ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁଣି କରୋନା ବ୍ୟାପିବା ଆଶଙ୍କା କରି ହେଡକ୍ୱାର୍ଟର ଛାଡ଼ିବା ଉପରେ ରୋକ ଲଗାଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ବିନା ଅନୁମତିରେ ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପିକନିକ୍ ସ୍ପଟ୍ ଏବଂ ଗୋପାଳପୁର ବେଳାଭୂମିରେ ଯେଭଳି ଭିଡ଼ ନ ହୁଏ ତା ଉପରେ ନଜର ରଖିବାକୁ ଜିଲ୍ଲାପାଳ ତାଗିଦ କରିଛନ୍ତି।
ଆମ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିବା ନାହିଁ, ଆମକୁ ସଚେତନ ରହିବା ପଡ଼ିବ। और ଆପଣ ଜାଣିଛନ୍ତି, କୋଭିଡର ନୂଆ ଷ୍ଟ୍ରେନ୍ ବି ଜଣାପଡ଼ୁଛି ଅନ୍ୟ ପଟରେ, ମାନେ ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଦିଲ୍ଲୀ। ତ ତାକୁ ଦେଖିକି ଆମକୁ ସଚେତନ ରହିବା ପଡ଼ିବ। ଆପଣ ଜାଣିଛନ୍ତି, ଗଞ୍ଜାମରେ ଆମର ଜନସାଧାରଣ ମାନେ ସଚେତନ ହେଇକି ୟାର ମୁକାବିଲା କରିଥିଲେ ଆଗରୁ ବି, और ସକ୍ସେସଫୁଲି ଗୋଟେ ଫେଜ୍କୁ ଆମେ ଟ୍ୟାକଲ୍ କରିପାରିଲୁ। ତ ଏବେ ବି ଏ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ତାକୁ ନେଇକି ଆମକୁ ସଜାଗ ରହିବା ପଡ଼ିବ। ସେଥିପାଇଁ ଆମେ ଛୁଟି ଥିଲା, ତାପରେ ବି ଆମେ ସବୁ ଆମର ଯେତିକି ଅଫିସର ଅଛନ୍ତି, ତାଙ୍କୁ ଆମେ ହେଡ଼କ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ମୁଁ ପବ୍ଲିକକୁ ବି, ଆମର ଜନସାଧାରଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣ ବିଗ୍ ବିଗ୍ କଂଗ୍ରିଗେସନ୍ସକୁ ଆଭଏଡ଼ କର, କ୍ରାଉଡ଼ ଆଭଏଡ଼ କରନ୍ତୁ, ଆପଣ ସାମାଜିକ ଦୂରତାର ପାଳନ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ଢିପା ସାହି ବିର୍ସାମୁଣ୍ଡା ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଏନେଇ ପ୍ରଶାସନିକ ସ୍ତରରେ ଏକ ସକାରାତ୍ମକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଗତକାଲି ବିର୍ସାମୁଣ୍ଡା ସେବା ସମିତି ପକ୍ଷରୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଠାକୁରମୁଣ୍ଡାଠାରେ ଏକ ବିଶାଳ ରାଲି କରିବା ପରେ ଆଜି ପ୍ରଶାସନ ପକ୍ଷରୁ ଏକ ଟିମ୍କୁ ଡାକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ଆଦିବାସୀ ବିକାଶ ସମିତିର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ ପାଇଁ ଅନୁରୋଧ କରିଥିଲେ। ପ୍ରତିମୂର୍ତ୍ତି ଭାଙ୍ଗିଥିବା ସ୍ଥାନରେ ଏକ ମୁଗୁନି ପଥରରେ 6 ଫୁଟ ଉଚ୍ଚତା ବିଶିଷ୍ଟ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ସ୍ଥାପନ ସହିତ ସେଠାରେ ଏକ ଫୁଲ ବଗିଚା ପାଇଁ ପ୍ରଶାସନ ସମସ୍ତ ଖର୍ଚ୍ଚ ବହନ କରିବ ବୋଲି କହିଛନ୍ତି।
ଆମେ 5 6ଟି ପଏଣ୍ଟ ଦେଇଥିଲୁ। 5 6ଟି ପଏଣ୍ଟରୁ 2ଟି ପଏଣ୍ଟ ଉପରେ ସେମାନେ ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ରେଷ୍ଟ ଯେଉଁ 2 4ଟା ରେଷ୍ଟ ପଏଣ୍ଟ ରହିଲା, ସେଟା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ତାକୁ ସମ୍ପାଦନ କରିବୁ ବା କାର୍ଯ୍ୟକାରୀ କରିବୁ ବୋଲି କହିଛନ୍ତି।
ଚୋରାରେ ଗଞ୍ଜେଇ ଚାଲାଣ ପାଇଁ ଯାତ୍ରୀବାହୀ ବସ୍ ପାଲଟିଛି ମାଧ୍ୟମ। ଭୁବନେଶ୍ୱରକୁ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି ଭଦ୍ରକ ଅବକାରୀ ପୋଲିସ। ତେବେ ଦୁଇ ଅଭିଯୁକ୍ତ ଆକାଶ ପାତ୍ର ଓ ନିଲି ବିଶ୍ୱାଳ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଏମାନେ ଏକ ଘରୋଇ ବସ୍ରେ ଭୁବନେଶ୍ୱରରୁ 10 କିଲୋ ଗଞ୍ଜେଇକୁ ଏକ ବ୍ୟାଗ୍ରେ ନେଇ ବାରିପଦା ଆସୁଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ଟିମ୍। ବାଲେଶ୍ୱର ଜିଲ୍ଲାରେ ହାତୀ ଉପଦ୍ରବ ଯୋଗୁଁ ଲୋକମାନେ ହନ୍ତସନ୍ତ। ହାତୀ ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛିଦିନ ପୂର୍ବରୁ ହାତୀ ଝାଡ଼ଖଣ୍ଡରୁ ଆସି ମୟୂରଭଞ୍ଜ ଜିଲ୍ଲାର କ୍ଷୀରିପଦା ଜଙ୍ଗଲରେ ରହୁଛନ୍ତି। ଆଜି ରାତି ହେଲେ ମୟୂରଭଞ୍ଜ ଓ ବାଲେଶ୍ୱର ସୀମାନ୍ତ ରେମୁଣା ନିର୍ବାଚନ ମଣ୍ଡଳୀର ଗଣ୍ଡଦା ପଞ୍ଚାୟତରେ ପଶି ବ୍ୟାପକ ପରିବା ଫସଲ ନଷ୍ଟ କରୁଛନ୍ତି। ପ୍ରାୟ 30ରୁ ଅଧିକ ହାତୀ ଏହି ଅଞ୍ଚଳରେ ଉପଦ୍ରବ ଚଳାଇଥିବା ବେଳେ ଉଭୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଞ୍ଚଳବାସୀ କହିଛନ୍ତି। ଶୀଘ୍ର ବନ ବିଭାଗ ହାତୀ ଘୋଡ଼ାଇବାକୁ ଉଦ୍ୟମ ନ କଲେ ଗଣ୍ଡର୍ଦ୍ଦ ପଞ୍ଚାୟତବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
କଦଳୀ ଆଉ ଫୁଲକୋବି, ବନ୍ଧାକୋବି ବେଶୀ କ୍ଷତିଗ୍ରସ୍ତ କରିଛନ୍ତି କଦଳୀ। ଦ୍ୱିତୀୟତଃ କଲରା ମାନେ ପ୍ଲଟ୍ ନଷ୍ଟ, କାକୁଡ଼ି ବି ସେଭଳିଆ ଖାଇକି ସେ ପ୍ଲଟ୍ ଛିନ୍ କରିଦେଇ ପାଦ ପକେଇଲା ଭଳି ମନ ଛାଡ଼ିଗଲା ପୁଣି ଏ ପରିସ୍ଥିତିରେ। କ'ଣ କରାଯିବ, ନିରୁପାୟ ହେଇକି ଏ ପରିସ୍ଥିତିରେ ଧୀରେ ଧୀରେ ରହିଲୁ। ଆଉ 2 ଦିନ ପୂର୍ବରୁ ଆମର ତହସିଲଦାର ଆସିଥିଲେ, ତା ସଙ୍ଗେ ସଙ୍ଗେ ଆଉ ଫରେଷ୍ଟ ଷ୍ଟାଫ୍ ଆସିଥିଲେ। ତାର କୌଣସି ବିକଳ୍ପ ବ୍ୟବସ୍ଥା କିଛି କରିପାରିଲେନି।
ସନ୍ଧ୍ୟା ବାଜିଗଲେ ସେମାନେ ସେଟାକୁ ବାଦ୍ୟଯନ୍ତ୍ର ହେଉ କିମ୍ବା କଟର ହେଉ, ସେମାନେ ତା ଦ୍ୱାରା ଖେଦି ଦେଉଛନ୍ତି। ଖେଦିଦେଲା ପରେ ସେମାନେ ଡାଇରେକ୍ଟ ଆସିକି ଆମର ଯେଉଁ ଗଣ୍ଡରଦା ପଞ୍ଚାୟତ ଅଛି, ପତାକା ଶାସନ, ଶଙ୍କରପୁର, ଏସବୁ ଏରିଆରେ ହାତୀ ରହି ପ୍ରବଳ ମାତ୍ରାରେ କ୍ଷତି କରୁଛନ୍ତି। ଆମେ ବାରମ୍ବାର ଏ ବାବଦରେ ଆମର ପ୍ରଶାସନକୁ ବି ଆମେ ଜଣେଇଛୁ, ତହସିଲଦାର ବିଡ଼ିଓଙ୍କୁ ଜଣେଇଛୁ। ତାପରେ ଆମେ ମିଟିଂ ବି ବସି କରିଛୁ ମୟୂରଭଞ୍ଜ ବାଲେଶ୍ୱରରେ, କେମିତି କେଉଁ ଉପାୟରେ ଆମେ ହାତୀକୁ ବାହାର କରିବା ଏଠି। ଯଦି ଆଉ କିଛି ଦିନ ଏମିତି ହାତୀ ରୁହେ, ତାହେଲେ ଏଠି ଯେଉଁ ଗଣ୍ଡରଦା ପଞ୍ଚାୟତ ପାଳ କୁହାହେଉଥିବା, ମାନେ ଚାଷର ଏରିଆ କହୁଥିବା, ଆଉ ଏଠି ପୁରା ସଫା ହେଇଯିବ, ଚାଷ ଏଠି ଜମା ରହିବ।
ଆସନ୍ତା 1 ତାରିଖରୁ ରାଜ୍ୟର ବିଭିନ୍ନ ବିଦ୍ୟୁତ୍ ବିତରଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକ ଓ ଇଞ୍ଜିନିୟରମାନେ ଅନବରତ ଧାରଣା ଦେବେ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟରିଂ ଏକତା ମଞ୍ଚ। ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ସମୟରେ କରିଥିବା ଚୁକ୍ତି ମୁତାବକ ଟାଟା ପାୱାର କୌଣସି କାର୍ଯ୍ୟ କରୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଏକତା ମଞ୍ଚ ଅଭିଯୋଗ କରିଛି। କମ୍ପାନୀ ନିଜ ଇଚ୍ଛା ମୁତାବକ ବଡ଼ ଅଧିକାରୀଙ୍କୁ ନିଯୁକ୍ତି ଦେଉଛି ଏବଂ ବିତରଣରୁ ପ୍ରାପ୍ତ ଅର୍ଥରୁ ସେମାନଙ୍କୁ ମୋଟା ଅଙ୍କର ଦରମା ପ୍ରଦାନ କରାଯାଉଛି ବୋଲି ଏକତା ମଞ୍ଚର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏପରି ପରିସ୍ଥିତି ଏପରି ହୋଇଛି ଯେ ଟାଟା ପାୱାର ପୂର୍ବରୁ ସେସୁରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପେନ୍ସନ୍ ପାଇବା ମଧ୍ୟ ଆଶଙ୍କା ଘେରରେ ରହିଛି। ଏ ସଂକ୍ରାନ୍ତରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ମତାମତ ମିଳିପାରିନି।
ମାନେ ଏବଂ OERCର କମିଶନର ଇଏ ସବୁ ପଇସା ପତ୍ର କାରବାରରେ ଟାଟାକୁ ଅନୁକମ୍ପା ଦେଖାଉଛନ୍ତି। ବିଶେଷ କରି ଟାଟାର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ସର୍ତ୍ତାବଳୀ ଥିଲା, ଶ୍ରମିକ କର୍ମଚାରୀମାନଙ୍କର ପାଉଣାରେ ମୁଁ କିଛି ଅବହେଳା କରିବି ନାହିଁ, ପେନସନ୍ ରେଗୁଲାରଲି ଦେବି, ଏସବୁ ଯାହା ସବୁ ଥିଲା, ବର୍ତ୍ତମାନ ସିଏ ବାରମ୍ବାର OERCକେ ଲେଖିକିରି ସେଗୁଡ଼ାକୁ ପରିବର୍ତ୍ତନ କରିବାକୁ ଯାଉଛି। ଏବଂ ଏବେ ପେନସନ୍ ମଧ୍ୟ ବର୍ତ୍ତମାନ ତାର ବଜେଟରେ ପେନସନ୍ ବାବଦରେ କିଛି ନାହିଁ।
ସମ୍ବଲପୁର ଆରଡିସିଙ୍କ ଅତିରିକ୍ତ ସଚିବ ଯୁଗଳେଶ୍ୱରୀ ଦାସଙ୍କ ନିକଟରୁ ଜୋର ଜବରଦସ୍ତ ଟୋଲ୍ ଆଦାୟକୁ ନେଇ ଥାନାରେ ଏତଲା। ସମ୍ପୃକ୍ତ ଅଧିକାରୀ ନିର୍ବାଚନ କାର୍ଯ୍ୟରେ ଚମ୍ପୁଆରୁ କେନ୍ଦୁଝର ସଦର ମହକୁମାକୁ ଯାଉଥିଲେ। ଗତକାଲି ମଧ୍ୟ ଏହି ଟୋଲଗେଟ୍ କର୍ମଚାରୀଙ୍କ ବିରୁଦ୍ଧରେ ଗୋଟିଏ ଯାତ୍ରୀବାହୀ ବସ୍ର 2 ଜଣ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଦୁଇଟି ମାମଲାକୁ ପୋଲିସ ତଦନ୍ତ କରୁଥିବା ବେଳେ ଟୋଲଗେଟ୍ ସିସିଟିଭି ଯାଞ୍ଚ କରାଯାଉଛି। ତେବେ ଏନେଇ 7 ଦିନ ମଧ୍ୟରେ କିଛି ପଦକ୍ଷେପ ନ ନେଲେ ବସ୍ ମାଲିକମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
କେଉଁଝର ସଂଘର ଜନୈକ କର୍ମକର୍ତ୍ତାଙ୍କ ଗାଡ଼ିକୁ ଗତକାଲି ରାତିରେ ଦୁର୍ବ୍ୟବହାର ହେଇଥିଲା ଏବଂ ମାଡ଼ ତାକୁ କର୍ମଚାରୀଙ୍କୁ ମାଡ଼ ଦିଆଯାଇଥିଲା। ତାକୁ ଶୁଣିବା ପରେ ଆମେ ଆମର ସଦର ଥାନା ଆଇଆଇସିଙ୍କୁ ଆସି ଦେଖା କରିଥିଲୁ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ ବର୍ତ୍ତମାନ ଯେଉଁ ଭଳିଆ ଆପଣଙ୍କର ଗେଟ୍ ଗୁଡ଼ାକ ବର୍ତ୍ତମାନ ପରିଚାଳନା କରୁଛନ୍ତି ବିଭିନ୍ନ ଏଜେନ୍ସି ନେଇକି ତାଙ୍କ ବିଜନେସ୍ ପାଇଁ, ଏଥିରେ ସେମାନେ ଦେଖୁନାହାନ୍ତି ଯେ ସେଥିରେ କେଉଁଟା ଯାତ୍ରୀ ବସ୍, କେଉଁଟା ଆପଣଙ୍କର ପର୍ସନାଲ ଗାଡ଼ି, କେଉଁମାନେ କ'ଣ ନେଇକି ଯାଉଛନ୍ତି। ସେମାନେ ୟାକୁ ଦୃଷ୍ଟି ଦେବା ନିହାତି ଦରକାର ପଡ଼ିଛି। ଏଥିରେ ପ୍ରଶାସନ ନିହାତି ହସ୍ତକ୍ଷେପ କରିବା ଦରକାର।
ତାଳଚେର ଫର୍ଟିଲାଇଜର୍ସ ଲିମିଟେଡର ନିର୍ମାଣ ପାଇଁ ଚାଲିଥିବା କାର୍ଯ୍ୟରେ ଠିକା ନିଯୁକ୍ତି ଦାବି। ଏନେଇ ଶତାଧିକ ବେକାର ଯୁବକ ଯୁବତୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଞ୍ଚଳିକ ଶ୍ରମିକ ସଂଘ ପକ୍ଷରୁ ହୋଇଥିବା ଆନ୍ଦୋଳନରେ ବିକ୍ରମପୁର ସହ ଆଖପାଖ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ। 13,000 କୋଟି ଟଙ୍କାର ଏହି କେନ୍ଦ୍ରୀୟ ପ୍ରକଳ୍ପ ତାଳଚେର ସାର କାରଖାନା 2023 ସେପ୍ଟେମ୍ବର ସୁଦ୍ଧା ଉତ୍ପାଦନକ୍ଷମ ହେବ ବୋଲି ଲକ୍ଷ୍ୟ ରହିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଏଥିରୁ ବାର୍ଷିକ ଉତ୍ପାଦନ ହେବ 12,70,000 ମେଟ୍ରିକ୍ ଟନ୍ ୟୁରିଆ ସହିତ ଅତିରିକ୍ତ ଭାବରେ 100 ମେଟ୍ରିକ୍ ଟନ୍ ସଲଫର। ଏହି ସାର କାରଖାନା ନିର୍ମାଣ ନେଇ କାର୍ଯ୍ୟ ଚାଲୁଥିବା ସମୟରେ ପ୍ରାୟ 10,000 ଲୋକଙ୍କୁ ନିଯୁକ୍ତି ସହିତ ପ୍ଲାଣ୍ଟ ଉତ୍ପାଦନକ୍ଷମ ହେଲେ ପ୍ରାୟ 4,000 ଲୋକ ନିଯୁକ୍ତ ହେବେ। ମାତ୍ର ବର୍ତ୍ତମାନ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏ ଦିଗରେ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ଆଞ୍ଚଳିକ ଶ୍ରମିକ ସଂଘ। ତେଣୁ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଠିକା ନିଯୁକ୍ତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। ଏନେଇ ତାଳଚେର ସାର କାରଖାନା ମହାପ୍ରବନ୍ଧକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହିତ ତୁରନ୍ତ ବିଚାର ନ କଲେ ଆନ୍ଦୋଳନକୁ ଜୋରଦାର କରିବାର ଚେତାବନୀ ଦେଇଛି ସଂଘ।
ବ୍ରିଟିଶ ଶାସନ ଭଳିଆ ଏଫ୍ସିଆଇ ପ୍ଲାଣ୍ଟରେ ବାହାର ଲୋକଙ୍କୁ ଆଣି, ବାହାର ରାଜ୍ୟ ଲୋକମାନଙ୍କୁ ଆଣି ଟିଏଫ୍ଏଲ୍ ମ୍ୟାନେଜମେଣ୍ଟ ଯେଉଁ ସ୍ୱେଚ୍ଛାଚାରୀ ଶାସନ କରିଛି, ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚଲେଇଛି, ତାର ବିରୁଦ୍ଧରେ ଆଜି ଆମେ ଆଞ୍ଚଳିକ ଶ୍ରମିକ ସଂଘ ତରଫରୁ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ନେଇ ଆମର ଦାବିପତ୍ର ଉପସ୍ଥାପନ କରିବା ପାଇଁ ଯାଉଅଛୁ। ଏଠି ଯେଉଁ ସେମାନେ ଯେଉଁ ବ୍ରିଟିଶ ଶାସନ ସିଷ୍ଟମରେ ବାହାର ରାଜ୍ୟର ଲୋକମାନଙ୍କୁ ଆଣି କର୍ମ ନିଯୁକ୍ତି ଦେଉଛନ୍ତି, ସେ ସିଷ୍ଟମ ଚଳିବ ନାହିଁ। ସେ ସିଷ୍ଟମର ଦୃଢ଼ ବିରୋଧ କରିବା ପାଇଁ ଆମେ ଆଞ୍ଚଳିକ ବେକାର ଯୁବକ ଯୁବତୀମାନେ ସଂଘବଦ୍ଧ ହୋଇଛୁ।
64 ବର୍ଷ ବୟସରେ ଡାକ୍ତରୀ ଛାତ୍ର। ଶିକ୍ଷା ପାଇଁ ଯେ ବୟସ ବାଧକ ନୁହେଁ, କେବଳ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ। ଏହାକୁ ସତ ପ୍ରମାଣିତ କରି ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ।
64 ବର୍ଷ ବୟସରେ ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ସେ ବୁର୍ଲା ଭୀମସାରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ନାମ ଲେଖାଇଛନ୍ତି। ଏତେ ଅଧିକ ବୟସରେ ଜଣେ ଡାକ୍ତରୀ ଛାତ୍ର ଭାବରେ ନାମ ଲେଖାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତରୀ ଶିକ୍ଷା ଇତିହାସରେ ଏହା ଏକ ବିରଳ ଘଟଣା ବୋଲି ଭୀମସାର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ କିଭଳି ଠିକ୍ରେ ପାଠ ପଢ଼ି ଜଣେ ଉତ୍ତମ ଡାକ୍ତର ହୋଇ ବାହାରିବେ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ, ଏହା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିବା କହିଛନ୍ତି ଜୟକିଶୋର। ମଣ୍ଡିରେ ଧାନ ଦେବାକୁ ନେଇ ଆନ୍ଦୋଳନ ଜୋରଦାର ଧରିଛି। ତେବେ ବ୍ରହ୍ମପୁର ସେବା ସମବାୟ ସମିତିରେ ଦୀର୍ଘ ଦିନ ହେବ ଧାନ ବିକ୍ରି କରି ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଏହି ସୋସାଇଟିକୁ ଧାନ କିଣାରୁ ବାଦ୍ ଦିଆଯାଇଛି। ଏହାକୁ ନେଇ କିଛି ଚାଷୀମାନେ କିଛି ଦିନ ପୂର୍ବରୁ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଚାଷୀମାନେ ଧାରଣାରୁ ଓହରିଥିଲେ। ଏହା ସହିତ ସେବା ସମବାୟ ସମିତି ଉପରେ ନିର୍ଭର କରୁଥିବା ମହିଳା, ଚଳିତ ବର୍ଷ ଦାୟିତ୍ୱ ଦିଆଯାଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ମହିଳାଙ୍କ ଦାବି ରହିଛି କି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବାକୁ ଅନୁମତି ଦିଆଯାଉ। ଏଥିଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଆରଥର ଆମେ SHG ପକେଇଥିଲୁ, କିନ୍ତୁ ସେ MLA ମାଧ୍ୟମରେ ବି ସମାଧାନ କରେଇଥିଲୁ। କିନ୍ତୁ ହେମନ୍ତ ପାଢ଼ୀ ବର୍ତ୍ତମାନ ତା ଭାଇ ଯେହେତୁ ସଚିବ ଅଛି, ସେ ସବୁ ପ୍ରକାର ଅର୍ଥବଳ ବାହୁବଳ ସବୁ ପ୍ରୟୋଗ କରିକି ସେ ସବୁ ପ୍ରକାର ଆମକୁ ଅସୁବିଧାରେ ପକାଉଛି। ଆମର ସେ କାଟି ଦେଉଛି। ଆମର ସାଧାରଣ ଚାଷୀ ଯେତେବେଳେ ଧାନ ପକାଉଛନ୍ତି, ସେ ବହୁତ ପରିଶ୍ରମ କରିକି ଚାଷ କରୁଛନ୍ତି, କେମିତି ପଇସା ପାଇବେ। ଯିଏ ତା ଘର ଲୋକ, ତା ନିଜର ଯେ ମାନେ ରହିଛନ୍ତି ଯେଉଁ ଲୋକମାନେ, ତାଙ୍କ ନାଁ ପ୍ରଥମ ଲିଷ୍ଟରେ ସେ ରଖୁଛି, ଆଉ ସାଧାରଣ ଚାଷୀମାନେ ସବୁ ପଛକୁ ରହିଯାଉଛନ୍ତି।
ଅନୁଗୁଳ ଜିଲ୍ଲା ଗଡ଼ତରାସ ଗ୍ରାମରୁ 12 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ଗଡ଼ତରାସ ଗାଁର ବିପିନ ବିହାରୀ ସାହୁଙ୍କ ଘର ପାଖ ବାଡ଼ିରେ ଥିବା ମହୁଲ ଗଛରୁ ଏକ ବଡ଼ ଅହିରାଜ ସାପ ଉଦ୍ଧାର ହୋଇଛି। ପରିବାର ଲୋକେ ଏତେ ବଡ଼ ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ଏ ବିଷୟରେ ଅନୁଗୁଳର ସ୍ନେକ୍ ହେଲ୍ପଲାଇନ୍ର ସଞ୍ଜୟ ବେହେରା ଓ ରାଧାମୋହନ ସାହୁଙ୍କୁ ଖବର ଦେବା ପରେ ବନ ବିଭାଗର ଉପସ୍ଥିତିରେ ସାପଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଅହିରାଜ ସାପକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଚାହୁଁ ଚାହୁଁ ଜଳିଗଲା ଟାୟାର ଗୋଦାମ। ରାଉରକେଲା 21 ନମ୍ବର ସେକ୍ଟରରେ ଥିବା ନିକଟରେ ଏକ ଦୁଇଟି ଟାୟାର ଗୋଦାମରେ ନିଆଁ ଲାଗିଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ତୁରନ୍ତ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଯୋଗୁଁ ରହମତ ନଗର ଅଞ୍ଚଳର ପ୍ରାୟ 300 ଘର ଅଗ୍ନିକାଣ୍ଡରୁ ବର୍ତ୍ତିଯାଇଛି। ଗତକାଲି ରାତି ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ନିଆଁ କିପରି ଲାଗିଲା ସେ ନେଇ କୌଣସି ସୂଚନା ମିଳିପାରିନି। ଆଧୁନିକତାର ସ୍ପର୍ଶରେ ଦିନକୁ ଦିନ ହଜିବାରେ ଲାଗିଛି ବହୁ ପୁରୁଣା ପ୍ରଥା ଓ ପରମ୍ପରା। ଓଡ଼ିଶାର ଝୋଟି ଚିତା ପରମ୍ପରାକୁ ରକ୍ଷା କରିବା ପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବଘାମୁଣ୍ଡା ଗାଁରେ ପ୍ରୟାସ କରାଯାଇଛି। ଗାଁରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀବତ୍ସ ପାଢ଼ୀ ମହିଳାମାନଙ୍କୁ ଝୋଟି ପ୍ରତି ଆକୃଷ୍ଟ କରିବା ପାଇଁ ମାର୍ଗଶିର ମାସ ଶେଷ ଗୁରୁବାରରେ ଏକ ଝୋଟି ପ୍ରତିଯୋଗିତାର ଆୟୋଜନ କରିଥିଲେ। ଏଥିରେ ଗାଁର ଶତାଧିକ ମହିଳା ଭାଗ ନେଇଥିଲେ। ତେବେ ଆଗାମୀ ଦିନରେ ଏହିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀବତ୍ସ କହିଛନ୍ତି।
ପରମ୍ପରା ଏବେ ଯେନ୍ ଝୋଟି ଚିତା ବି ଲାଗିନିକେ ଯେନ୍ ପରମ୍ପରା ସବୁ ହେଇଥିଲା, ସବୁ ଲୋପ୍ ପାଇଯାଉଛେ। ସେଟାକେ ଗୋଟେ ସେଥିର୍ ବିଷୟନେ ଏଟା କମ୍ପିଟିସନ୍ ଚାଲିଛେ, ଆଉ ସେ କମ୍ପିଟିସନ୍ରେ ଶହ ଶହ ମହିଳାମାନେ ଭାଗ ନେଇଥିଲେ। ସେଥିରେ ବି ମୁଇଁ ବି ଭାଗ ନେଇଥିଲି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଗାଁ ମାନଙ୍କରେ କି ସହରମାନଙ୍କରେ ଦିନକୁ ଦିନ ଏଇ ଝୋଟି ଚିତା କାଟିବାଟା ଆଉ ଯେଉଁ ପରମ୍ପରା ରହିଛି ଲୋପ ପାଇବାକୁ ଆସୁଛି। ଝିଅମାନେ ଆଉ ମାନେ ବୟସ୍କ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଆମ ଗାଁ ବଘାମୁଣ୍ଡାରେ ଗୋଟେ ନିଆରା ପରିସ୍ଥିତି ସୃଷ୍ଟି ହେଇଛି। ପ୍ରତ୍ୟେକ ଘରେ ଏଇ ମାଣବସା ଗୁରୁବାରରେ ସେମାନେ ଝୋଟି କରିବେ ଆଉ ଲକ୍ଷ୍ମୀଙ୍କୁ ଆବାହନ କରିବେ।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପାପରମେଟାଲାଠାରେ ଏକାଠି ହେଲେ ଶତାଧିକ ଲୋକେ। ପାପରମେଟଲା ସବ୍ ସେଣ୍ଟରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିମା ବିଶ୍ୱାସଙ୍କ ବିରୁଦ୍ଧରେ ତେଜିଛି ଉତ୍ତେଜନା। କାର୍ଯ୍ୟରେ ଅବହେଳା ଏବଂ ପ୍ରସୂତି ମହିଳାଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ ଟଙ୍କା ଦାବି କରିବା, ଏପରିକି ସରକାରଙ୍କ ମାଗଣା ମଶାରୀ ବଣ୍ଟନରେ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ ଅଭିଯୋଗ ହୋଇଛି। ଏଥିପାଇଁ ଜିଲ୍ଲାପାଳ ତାଙ୍କୁ ବଦଳି କରିଥିଲେ। ମାତ୍ର ଲୋକଙ୍କର ଦାବି ଯେ ମହିଳାଙ୍କୁ ବଦଳି ପରିବର୍ତ୍ତେ ଚାକିରିରୁ ବହିଷ୍କାର କରାଯାଉ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମ ପଞ୍ଚାୟତର କିଛି ଚାମଚାଗିରି ଲୋକ, କିଛି ଛୋଟ ପ୍ରକୃତିର ଲୋକ ତାଠୁ କିଛି ପଇସା ପତ୍ର ଖାଇ ତାକୁ ସେଇ ଯେଉଁ ଟ୍ରାନ୍ସଫର, ସେଇ ବଦଳିକୁ ବାତିଲ କରିବା ପାଇଁ ବା କ୍ୟାନସେଲ କରିବା ପାଇଁ ଲାଗିଛନ୍ତି। ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛେ। ତାକୁ ବଦଳି ହେଇଛି। ବଦଳି ବଡ଼ କଥା ନୁହେଁ କି ମାନେ ତାର ସସ୍ପେଣ୍ଡଟା ବଡ଼ କଥା ନୁହେଁ। ସେ ଯେଉଁଭଳିଆ ଲାଞ୍ଚ କାରବାର କରୁଛି, ଯେଉଁଭଳିଆ ଲୋକଙ୍କଠୁ ଲାଞ୍ଚ ନେଇ କାମ କରୁଛି, ତାକୁ ଆମେ ଏରିଆବାସୀ ସମସ୍ତେ ଦାବି କରୁଛୁ ତାକୁ ଚାକିରିରୁ ବହିଷ୍କାର କରାଯାଉ।
ବୌଦ୍ଧ ଧର୍ମର ପ୍ରଚାର ପ୍ରସାରକୁ ନେଇ 48ତମ ସଂସ୍କୃତି ଚର୍ଚ୍ଚା ଆୟୋଜିତ ହୋଇଯାଇଛି। ରାଜ୍ୟ ତଥା ବିଶ୍ୱରେ ବୌଦ୍ଧ ଧର୍ମର ପ୍ରଚାର ଉନ୍ନତିକୁ ନେଇ ଗୌତମ ମହାନ୍ତି ଚର୍ଚ୍ଚା କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ବିଷ୍ଣୁପଦ ସେଠୀ। ଶେଖ ସାଲେମାନ ଅଲି, ଉପେନ୍ଦ୍ର କୁମାର ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମାସେ ହେଲା ମଣ୍ଡିରୁ ଉଠୁନି ଧାନ, ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦିଗସିରା ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ମିଲର୍ସ ମଣ୍ଡିକୁ ଧାନ କିଣିବାକୁ ଆସୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନ ନିକଟରେ ଦାବି ହେଲା ପରେ ବି କେହି ଶୁଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଗୋଟିଏ ମାସ ହେଲା ରାସ୍ତା କଡ଼ରେ 10,000ରୁ ଅଧିକ ଧାନ ବସ୍ତା ଗଦା କରି ଶୀତ କାକରେ ଜଗି ରହିଛନ୍ତି। ଶ୍ରୀକ୍ଷେତ୍ରରେ ଜଗା ଦର୍ଶନର ଆଜି ତୃତୀୟ ଦିନ। ପ୍ରଥମେ ଶ୍ରୀମନ୍ଦିର ସେବାୟତ ତାଙ୍କ ପରିବାର ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। କରୋନା ସ୍ଥିତିରେ ଦର୍ଶନ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣି ଦର୍ଶନ କରୁଛନ୍ତି। ଏହା ନଥିଲେ ଅନ୍ୟ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ସେଭଳି ଆସନ୍ତାକାଲିଠାରୁ ପୁରୀ ସହରବାସୀଙ୍କର ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ପ୍ରତି ୱାର୍ଡ ବୁଲି ମ୍ୟୁନିସିପାଲିଟି ପକ୍ଷରୁ ପରିବାର ମୁଖ୍ୟଙ୍କ ନାଁରେ ଟୋକନ ବଣ୍ଟାଯିବ। କେଉଁ କେଉଁ ଦିନ କେଉଁ ୱାର୍ଡର ବାସୀମାନେ କେତେବେଳେ ଦର୍ଶନ କରିବେ, ସୁଯୋଗ ପାଇବେ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିସାରିଛି। ଜାନୁଆରୀ 3 ତାରିଖରୁ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଆଜିର ଦିନକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି। ବାଜପେୟୀଙ୍କ ସମାଧି ସ୍ଥଳକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜପେୟୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କର ଦୂରଦର୍ଶୀ ନେତୃତ୍ୱ ଦେଶର ବିକାଶକୁ ବହୁ ଉଚ୍ଚରେ ପହଞ୍ଚାଇଥିଲା। ସଶକ୍ତ ଓ ସମୃଦ୍ଧ ଭାରତ ନିର୍ମାଣରେ ତାଙ୍କର ପ୍ରୟାସ ସବୁଦିନ ମନେ ପଡ଼ିବ। ମଧ୍ୟପ୍ରଦେଶ ଗ୍ୱାଲିୟରରେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ଓଜସ୍ୱିନୀ ଭାଷଣ ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବାଜପେୟୀ ପରିଚିତ ଥିଲେ। କେବଳ ଜଣେ ରାଜନେତା ନୁହନ୍ତି, ଜଣେ କବି ଭାବରେ ମଧ୍ୟ ବେଶ୍ ପରିଚିତ ଖ୍ୟାତି ଅର୍ଜନ କରିଥିଲେ। 1996ରେ ସେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 3 ତାରିଖରେ ଖୋଲିବ ମନ୍ଦିର ଓ ଅନ୍ୟ ଧାର୍ମିକ ଅନୁଷ୍ଠାନ। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭିଡ ନିୟମ ଅନୁସାରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। ଭକ୍ତଙ୍କ ପ୍ରବେଶ ପୂର୍ବରୁ ସାନିଟାଇଜର ହେବା ନିହାତି ବାଧ୍ୟତାମୂଳକ। ମାସ୍କ ଦର୍ଶନ ସମୟରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ତେବେ କରୋନା ମହାମାରୀ ଦୃଷ୍ଟିରୁ 65 ବର୍ଷରୁ ଅଧିକ ବୟସ୍କ ଲୋକ, ଗର୍ଭବତୀ ମହିଳା, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ପିଲାଙ୍କୁ ଧର୍ମାନୁଷ୍ଠାନ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ମନ୍ଦିରଗୁଡ଼ିକରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ। 10 ଡିଗ୍ରୀ ତଳେ ପାରଦ, ପ୍ରବଳ ଥଣ୍ଡାରେ ଥରୁଛି କେନ୍ଦୁଝର। ସକାଳୁ ଶୀତର ପ୍ରଭାବ ଅଧିକ ରହୁଥିବା ବେଳେ ଦିନ ସାରା ମଧ୍ୟ କୋହଲା ପାଗ ଲାଗି ରହୁଛି। ସିଡିଏ ଘରୁ ପୁଳା ପୁଳା ଗୁଳି ଏବଂ ବନ୍ଧୁକ ଜବତ ହେବା ମାମଲାରେ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଭାଇଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ପୋଲିସ। ଜେଲରେ ଥାଇ କଟକରେ ଡି ବ୍ରଦର୍ସ କିପରି ଚଳାଇଥିଲେ ବନ୍ଧୁକ କାରବାର, ଦୁଇ ଭାଇ କିଭଳି ଓ କାହା ମାଧ୍ୟମରେ ଚଳାଇଥିଲେ ଏ କାରବାର, ସେ ନେଇ ଉଭୟଙ୍କୁ ଜେରା କରାଯିବ। ଏଥିଲାଗି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଅତିରିକ୍ତ ଡିସିପିଙ୍କ ସମେତ ଏସିପି ଏବଂ ଆଇଆଇସିଙ୍କୁ ନେଇ ଏହି ଟିମ୍ ଗଠନ ହୋଇଥିବା ଜଣାପଡ଼ିଛି। ଗତ 10 ତାରିଖରେ ଧଳ ସାମନ୍ତଙ୍କ ଘରୁ 7ଟି ବନ୍ଧୁକ ଓ 1055 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି ଜବତ କରିଥିଲା ପୋଲିସ। ଏନେଇ ମାମଲା ରୁଜୁ କରି ଚୌଦ୍ୱାର ପୋଲିସ ଦୁଇ ଭାଇଙ୍କୁ ପକ୍ଷଭୁକ୍ତ କରିଥିଲା। ଏଥିପାଇଁ ଗତକାଲି ବଡ଼ ଭାଇ ସୁଶାନ୍ତ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଏବଂ ସାନ ଭାଇ ସୁଶୀଲ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲ୍ରୁ ଆଣି କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଛି। ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ବି ରାଜ୍ୟର ଉପାନ୍ତ ଲୋକଙ୍କୁ ମିଳିପାରୁନି ଭଲ ରାସ୍ତା ଖଣ୍ଡେ। ପରିସ୍ଥିତି ଏପରି ହେଉଛି କି ବାରମ୍ବାର ଗୁରୁତର ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଏଭଳି କିଛି ଘଟଣା ପୁଣି ଘଟିଛି କୋରାପୁଟ ନନ୍ଦପୁର ବ୍ଲକର ଦେବ ସୋନାଗୁଡ଼ା ଗାଁରେ। ମହିଳାଙ୍କୁ ଗର୍ଭ ବେଦନା ହେବା ପରେ ଆମ୍ବୁଲାନ୍ସକୁ ଡକାଯାଇଥିଲା, ହେଲେ ପକ୍କା ରାସ୍ତା ନଥିବାରୁ ଘର ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅନ୍ୟ କୌଣସି ଉପାୟ ନ ପାଇ ମହିଳାଙ୍କୁ ଖଟିଆରେ ବୋହି ନଥିଲେ ଗାଁ ଲୋକେ। ଝରଣା, ଅଙ୍କା ବଙ୍କା ଏବଂ ଖାଲ ଢିପା ରାସ୍ତା ଦେଇ ଖଟିଆରେ ମହିଳାଙ୍କୁ 4 ଜଣ ବ୍ୟକ୍ତି ରାସ୍ତା ପାଖକୁ ନେଇଯାଇଥିଲେ, ଯେଉଁଠି ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ନନ୍ଦପୁର ହସ୍ପିଟାଲକୁ ନିଆଯାଇଛି। ପ୍ରାୟ 2 କିଲୋମିଟର ଭାବରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ମହିଳାଙ୍କୁ ନେବାକୁ ପଡ଼ିଥିଲା। ଏବେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆଜି ପୁଣି ଚାଷୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6ଟି ରାଜ୍ୟର ଚାଷୀଙ୍କ ସହିତ ମୋଦି ନୂଆ କୃଷି ଆଇନ ସମ୍ପର୍କରେ ଆଲୋଚନା କରିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ ମଧ୍ୟାହ୍ନରେ ଚାଷୀଙ୍କ ସହ ସେ ଭିଡିଓ କନଫରେନ୍ସରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ଭାବରେ 18,000 କୋଟି ଟଙ୍କା ଅନୁଦାନର ଶୁଭାରମ୍ଭ କରିବେ।
ଏହାଦ୍ୱାରା 9 କୋଟି ଚାଷୀ ପରିବାର ଉପକୃତ ହେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ, ଆସାମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହିତ ବିଭିନ୍ନ ରାଜ୍ୟରୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ମଧ୍ୟ ସାମିଲ ହେବେ। ଗତ ମାସରୁ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ଉତ୍ତର ଭାରତର ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହିତ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି। ଏଭଳି ମୁହୂର୍ତ୍ତରେ ମୋଦିଙ୍କର ଏହି କାର୍ଯ୍ୟକ୍ରମ ବେଶ୍ ଗୁରୁତ୍ୱ ବହନ କରୁଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର ଚାଷୀଙ୍କୁ ସମ୍ବୋଧନ କରି ନୂଆ କୃଷି ଆଇନ ସମ୍ପର୍କରେ ଭରସା ଦେବା ସହିତ ବିରୋଧୀଙ୍କୁ ସିଧା ନିଶାନା କରିଥିଲେ। ଚାଷୀଙ୍କ ପାଇଁ ଆସିଥିବା ଆଇନ ଲାଗୁ କରିବାକୁ ପ୍ରଥମେ ସେମାନେ ଚେଷ୍ଟା କରିଥିଲେ, ନିଜ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି, ହେଲେ ଶ୍ରେୟ ନ ମିଳିବା ଭୟରେ ସେମାନେ ଏଭଳି କରୁଥିବା ପ୍ରଧାନମନ୍ତ୍ରୀ କହିଥିଲେ।
9 करोड़ से अधिक किसानों को 18,000 करोड़ रुपया 2 घंटे के भीतर उनके अकाउंट में ट्रांसफर कराया जाएगा। देश भर में किसान समारोह पूर्वक इस कार्यक्रम को सुनेंगे, प्रधानमंत्री जी के उद्बोधन को सुनेंगे और ऑनलाइन भी 4 करोड़ से अधिक लोगों ने अपने आप को इस कार्यक्रम में रजिस्टर्ड किया है।
ଆଲୋଚନା ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚାଷୀ ସଂଗଠନଗୁଡ଼ିକ କହିଛନ୍ତି, ସରକାର ଆମ ଦାବିକୁ ଗୁରୁତ୍ୱ ଦେଉନାହାନ୍ତି କି ଏଥିପ୍ରତି ଗମ୍ଭୀର ନୁହନ୍ତି। ସରକାର ଯଦି ଆଇନ ପ୍ରତ୍ୟାହାର ପାଇଁ ରାଜି ନ ହୁଅନ୍ତି, ଆଲୋଚନାର କିଛି ମୂଲ୍ୟ ନାହିଁ। ଆଜି ଚାଷୀ ସଂଗଠନଗୁଡ଼ିକ ନିଜ ନିଜ ଭିତରେ ଆଲୋଚନା କରିବେ ଏବଂ ଆନୁଷ୍ଠାନିକ ଭାବରେ ସେମାନଙ୍କ ଉତ୍ତର ସରକାରଙ୍କୁ ଅବଗତ କରିବେ। ଏମ୍ଏସ୍ପିକୁ ନେଇ ଏବେ ମଧ୍ୟ ଚାଷୀଙ୍କ ମଧ୍ୟରେ ଭୟ ରହିଥିବା ଚାଷୀ ସଂଗଠନ ନେତା କହିଛନ୍ତି। ଆଲୋଚନା ପାଇଁ ଦିନ ସ୍ଥିର କରିବାକୁ ଆଗକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଚାଷୀଙ୍କୁ ଚିଠି ଲେଖାଯାଇଥିଲା। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ 5ଟି ବୈଠକ ହେଲାଣି, କିନ୍ତୁ ସମାଧାନର କିଛି ବାଟ ବାହାରି ପାରିନାହିଁ। ନେପାଳରେ ସଂସଦ ଭଙ୍ଗ ପରେ ରାଜରାସ୍ତାକୁ ଓହ୍ଲାଇଛି ନେପାଳ କମ୍ୟୁନିଷ୍ଟ ପାର୍ଟିର ଛାତ୍ର ସଂଗଠନ। ହାତରେ ମଶାଲ ଧରି କାଠମାଣ୍ଡୁର ରାଜରାସ୍ତାରେ ଛାତ୍ରମାନେ ପ୍ରତିବାଦ କରିଛନ୍ତି। ପ୍ରଧାନମନ୍ତ୍ରୀ କେପି ଓଲି ଓ ରାଷ୍ଟ୍ରପତି ବିଦ୍ୟା ଭାରତୀ ଭଣ୍ଡାରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଛାତ୍ରମାନେ ତାଙ୍କର ଇସ୍ତଫା ଦାବି କରିଛନ୍ତି। ଏହି ସମୟରେ ପୋଲିସ ସହ ଛାତ୍ରମାନଙ୍କର ଧସ୍ତାଧସ୍ତି ହୋଇଥିଲା। ନେପାଳରେ ବଦଳୁଥିବା ରାଜନୈତିକ ଚିତ୍ର ଆଗକୁ ଆହୁରି ଜଟିଳ ହେବା ଅନୁମାନ କରାଯାଉଛି। ଜାନୁଆରୀ 1ରୁ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ତେବେ ଗାଡ଼ି ଟୋଲ୍ ଗେଟ୍ ଦେଇ ନେବାକୁ ଫାସ୍ଟ୍ୟାଗ୍ ଲଗାଇବା ଜରୁରୀ। ଏନେଇ ଗତକାଲି ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶର ସମସ୍ତ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯିବା ସହିତ ଗାଡ଼ି ଚାଳକ ଏଥିପ୍ରତି ସଚେତନ ହୋଇ ଫାସ୍ଟ୍ୟାଗ୍ ବ୍ୟବହାର କରିବାକୁ ସେ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ଟୋଲଗେଟ୍ରେ ଜମୁଥିବା ଲମ୍ବା ଲାଇନ୍କୁ କମାଯିବା ସହିତ କିପରି ଜାତୀୟ ରାଜପଥରେ ନୋ ଷ୍ଟପେଜ୍ ହେବ ସେ ନେଇ ବ୍ୟବସ୍ଥା କରାଯିବ। 2016ରେ ଆରମ୍ଭ ହୋଇଥିବା ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ 2018 ସୁଦ୍ଧା 34 ଲକ୍ଷ ଗାଡ଼ି ଚାଳକ ଏହାକୁ ବ୍ୟବହାର କଲେଣି। ଟୋଲରେ ପେମେଣ୍ଟ ଦେବା ପାଇଁ ଲମ୍ବା ଧାଡ଼ି ଲାଗିଥାଏ। ତେବେ ଫାସ୍ଟ୍ୟାଗ୍ ଦ୍ୱାରା ଲୋକମାନେ ଅନଲାଇନରେ ଏହାକୁ ପେମେଣ୍ଟ କରିପାରିବେ। ଗାଡ଼ିରେ ଲାଗିଥିବା ବାରକୋଡ୍ ଏବଂ ଟୋଲଗେଟ୍ରେ ଥିବା ସ୍କାନର ଜରିଆରେ ଏହା କାର୍ଯ୍ୟ କରୁଛି। ବର୍ତ୍ତମାନ ବୁଲେଟିନ୍ ସମୟ ସରିଛି, ରହୁଛି, ନମସ୍କାର।